ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କରାଯାଇଛି। ଏହାକୁ ପ୍ରତିବାଦ କରି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ରାଜ୍ୟ ସରକାର ବିଡିଓଙ୍କୁ ପୁନଃ ନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବାଲୁଗାଁ ସାମ୍ବାଦିକମାନଙ୍କ କାର୍ଯ୍ୟକାରିଣୀ ବୈଠକ ବରକୁଳ ପାନ୍ଥନିବାସରେ ରବିବାର ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନସିଂହ ଯୋଗଦେଇ ଚିଲିକାର ଐତିହାସିକ ଉପରେ ଆଲୋକପାତ କରିଥିଲେ। ଏଥିସହ ଆଇଏଫ୍ଏସ୍ ଅଫିସର ଗଦାଧର ମହାପାତ୍ର ଯୋଗଦେଇ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ଓ ସାମ୍ବାଦିକତା ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରିଥିଲେ। ରାଜକୁମାର ଯାଦବ, ଆଇଏମ୍ଜେୟୁର ସଭାପତି ବାଲଭାସ୍କର ରାଓ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ। ଏହି ବୈଠକରେ ଦେଶ ବିଦେଶରୁ ଆସିଥିବା ସାମ୍ବାଦିକମାନଙ୍କୁ ଚିଲିକା ସମ୍ମାନ ଟ୍ରଫି ସହ ସମ୍ମାନିତ କରାଯାଇଥିଲା। ରାଜ୍ୟ ଶାଖା ସଂଯୋଜକ ବନମାଳୀ ସାହୁ ଓ ରଞ୍ଜନ ପ୍ରିୟଦର୍ଶୀଙ୍କ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ, ସ୍କୁଲ ବାହାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଳଅଣା ବ୍ଲକ ଭୋଳଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ପୁରୁଣା ଏସ୍ଏମ୍ସି କମିଟିର କାର୍ଯ୍ୟକାଳ ଆହୁରି 3 ମାସ ବାକି ଥିବା ବେଳେ କମିଟିର ଚେୟାରମ୍ୟାନ୍ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ନୂଆ କମିଟି ତିଆରି କରିବାକୁ ସୁପାରିଶ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଦାବି କରି ଗତ 26 ତାରିଖରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇଥିଲେ।
ମୋ ନାଁ ହେଉଛି ଫୁଲମଣି ହେମ୍ବ୍ରମ।
ସେ ସ୍କୁଲରେ କେତେ ଦିନ ହେଲା ତାଲା ପଡ଼ିଛି?
ଗୋଟେ ସପ୍ତାହ ହେଇଗଲାଣି।
କ'ଣ ପାଇଁ ତାଲା ପକେଇଛନ୍ତି?
ସାର୍, ଏଠି ମାନେ ସ୍କୁଲରେ ସବୁ ମନମୁଖୀ କାମ ଚାଲିଛି ଆଉ ଗାଁ ଲୋକକୁ କିଛି ପଚାରିବେ ନାହିଁ କି ଚେୟାରମ୍ୟାନ୍ ବି ତାର ମନମୁଖୀ କାମ ଚାଲିଛି।
ଲିଖିତ ଆମକୁ ତାଲା ପକାଇବାର କାରଣ ଜଣାଇ ନାହାନ୍ତି। ସେମାନେ ନିଜ ନିଜ ଭିତରେ ଝମିଲା ଲାଗି, ପ୍ରଧାନ ଶିକ୍ଷକ ସହିତ ଗଣ୍ଡଗୋଳ ଲାଗି, ଯୁକ୍ତିତର୍କ ଲାଗି ତାଲା ପକାଇ ଦେଇଛନ୍ତି। ଆମକୁ ଅଫିସକୁ ଜଣାଇ ନାହାନ୍ତି ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରଧାନ ଶିକ୍ଷକ ଜଣାଇଲେ।
ଚନ୍ଦନ କୁମାର ବାରିକ, ଇଏ ଗ୍ରାମ ଭୋଳଗଡ଼ିଆ। ମୋର ଛୁଆ ସ୍କୁଲରେ ପାଠ ପଢ଼େ।
ଆଚ୍ଛା, କ'ଣ ହେଇଛି ସ୍କୁଲରେ ତାଲା କ'ଣ ପାଇଁ ପଡ଼ିଛି?
ଦିଦିମାନଙ୍କର ମନମୁଖୀ ଯେଉଁ ସବୁ କାର୍ଯ୍ୟକଳାପକୁ ନେଇକି ଗାଁବାଲା ତାଲା ପକାଇଛନ୍ତି।
କେତେ ଦିନ ହେଲା ପଡ଼ିଛି?
6 ଦିନ ହେଲା ଯେ।
ଆଜି ସହାୟକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ଏହାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍କୁଲରୁ ତାଲା ଫିଟିଥିଲା। ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ନ୍ୟାୟ ଦାବି କରି କ୍ୟାଣ୍ଡେଲ ରାଲି। ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳରେ ଅନେକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସମାଜସେବୀମାନେ ଗାନ୍ଧୀ ଛକଠାରୁ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ରାଲି କରିଥିଲେ। 4 ଦୁଷ୍କର୍ମକାରୀଙ୍କୁ ଫାଶୀରେ ଝୁଲାଇ ଦିଆଯାଉ ବୋଲି ଏହି ରାଲିରେ ଚର୍ଚ୍ଚା ହୋଇଥିଲା। ଏହି ରାଲିରେ କଂଗ୍ରେସର ଜିତେନ୍ଦ୍ର ରାଓ ଯୋଗଦେଇ ଏହାର ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଳ ଷ୍ଟେସନ ବାଲେଶ୍ୱର ଓ ବାଙ୍ଗିରିପୋଷି ଡିଏମ୍ୟୁ ଟ୍ରେନ୍ରେ ଲାଗିଲା ନିଆଁ। ଟ୍ରେନ୍ଟି ଛିଡ଼ା ହୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲରେ ପ୍ରଦୂଷଣ ନିୟନ୍ତ୍ରଣ ସହ ହାଇଦ୍ରାବାଦରେ ଘଟିଥିବା ଗଣଦୁଷ୍କର୍ମକୁ ବଡ଼ବିଲ ଅଞ୍ଚଳର ସାମ୍ବାଦିକ ସମୂହ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶ୍ୱ ଏଡ୍ସ ଦିବସ ଅବସରରେ ସଦର ବ୍ଲକସ୍ଥିତ ପଦ୍ମପୁର ଆଞ୍ଚଳିକ ମହାବିଦ୍ୟାଳୟରେ ଯୁବ ରେଡ୍କ୍ରସ୍ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଅଶୋକ କୁମାର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସ ଦିବସ ବିଷୟରେ ଆଲୋକପାତ କରିଥିଲେ। ପରେ ଛାତ୍ରଛାତ୍ରୀମାନେ ପଦ୍ମପୁର ଗାଁ ଓ ବଜାର ପରିକ୍ରମା କରିଥିବା ବେଳେ କଲେଜର ଅଧ୍ୟାପକ ରାମଶଙ୍କର ସାହୁ ଓ ଅଧ୍ୟାପକ ବେଣୁଧର ମହାନ୍ତ ଏହାକୁ ପରିଚାଳନା କରିଥିଲେ। ବେଲୁଣ୍ଡା ବ୍ଲକ ମାନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ବିଷୟରେ ପଚାରି ବୁଝିବା ସହ ନିଜେ ମଧ୍ୟ ଖାଦ୍ୟ ଖାଇଥିଲେ।
ଆମେ ଆଜି ଆସିଥିଲୁ ଆମର ଯେଉଁ ଡେଫ୍ ଡମ୍ ସ୍କୁଲର ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଲାଗି ହେଉଥିଲା ଏ ପାଖରେ, ଆମର ଏ ଯେଉଁ ଲକ୍ଷ୍ମଣପୁର ପାଖରେ। ତେଣୁ ଏଇ ପାଖରେ ତ ଆମର ଯେଉଁ ମାନପୁର ସ୍କୁଲ ଟିକେ ଦେଖୁଥିଲୁ, ଆମର ଯେଉଁ ମିଡ଼ ଡେ ମିଲ୍ ଖାଦ୍ୟ କେମିତି ଦିଆହେଉଛି, ତାର ଯେଉଁ ଇଏ ଗୁଡ଼ାକ ଠିକ୍ ଅଛି କି ନାହିଁ। ଠିକ୍ ତ ଅଛି, ଆମେ ଦେଖୁଥିଲୁ।